ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। କିଛି ଛାତ୍ରଛାତ୍ରୀ 100ରୁ 100% ମାର୍କ ରଖିଛନ୍ତି, ଆଉ କିଛି 99%। ସେ 100 ହେଉ କି 99%, ଏତେ ମାର୍କ ରଖିବା ସହଜ କଥା ନୁହେଁ, ଆଉ ଏହା ଅସମ୍ଭବ ବି ନୁହେଁ। ହେଲେ କେମିତି ଏହା ସମ୍ଭବ ହୋଇପାରୁଛି, ସେହି ସଫଳତାର ସୂତ୍ର ବଖାଣିଛନ୍ତି ଛାତ୍ରଛାତ୍ରୀ।
ସିବିଏସ୍ଇ ଦଶମ ଶ୍ରେଣୀରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଉନ୍ନତ ପ୍ରଦର୍ଶନ। ଗତବର୍ଷ ତୁଳନାରେ ଚଳିତ ବର୍ଷ ବେଶ୍ ଭଲ ନମ୍ବର ରଖି ପାସ୍ କରିଛନ୍ତି ଛାତ୍ରଛାତ୍ରୀ। କଟକର ଅନେକ ସ୍କୁଲରେ ଛାତ୍ରଛାତ୍ରୀ 99% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। କଟକର ଏଲ୍ଆର୍ ଡିଏଭି ସ୍କୁଲର ଛାତ୍ରୀ ସଂକଳ୍ପିତା ଭୂୟାଁ ହାସଲ କରିଛନ୍ତି 99.6% ରେଜଲ୍ଟ। ସେହିପରି ଏହି ବିଦ୍ୟାଳୟର ସନତ ମିଶ୍ର ଏବଂ ଅମୃତା ପଟ୍ଟନାୟକଙ୍କୁ ମିଳିଛି 99.4% ସଫଳତା। ସଠିକ୍ ପରିଶ୍ରମ, ଏକାଗ୍ରତା ହିଁ ସଫଳତାର ଚାବିକାଠି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଚ୍ୟାଲେଞ୍ଜିଂ ଥିଲା କୋଭିଡ଼ରେ ଅନଲାଇନ୍ କ୍ଲାସ୍, ଭଲ ଲାଗୁନଥିଲା ଫାଷ୍ଟ ଫାଷ୍ଟ, ତାପରେ ନର୍ମାଲ୍ ହେଇଗଲା। ସେତିକି କନସେନ୍ଟ୍ରେସନ୍ ଲୁଜ୍ କରିବାର ନଥିଲା ବାସ୍, ତ ସବୁ ଠିକ୍ ଥିଲା। ସଫଳତାର ଶ୍ରେୟ ମୋ ମାମା ବାପା ଆଉ ମୋ ଭାଇ ଆଉ ସବୁ ଟିଚର୍ସ।
ଅନ୍ୟ ପିଲାମାନଙ୍କୁ କହିବି କି a single paper cannot decide anyone's future. ଏଥିରେ କମ୍ ମାର୍କ ରହିଗଲା, ତା ମାନେ କି ନୁହେଁ ଅଲଗା ସବୁ ଏକ୍ଜାମ୍ରେ ବି କମ୍ ମାର୍କ ରହିବ। ସେଥିପାଇଁ ଡିଟର୍ମିନେସନ୍ ରଖିକି ସବୁ ଇଏ କଲେ ହେଇଯିବ।
ବହୁତ ପକ୍ଷରେ ଖୁସି ଲାଗୁଛି। ଟୁଏଲ୍ଭର ପରୀକ୍ଷା ବିଶେଷତଃ ଟିକେ କଷ୍ଟ ଥାଏ, ଆଉ ଏ କୋଭିଡ଼ ସମୟରେ ବି ପାଠ ପଢ଼ା ଟିକେ ଅସୁବିଧା ବହୁତ ହୋଇଥିଲା। ଷ୍ଟାର୍ଟିଂରେ ଆମେ ପୁରା ଅନଲାଇନ୍ କ୍ଲାସେସ୍ ଚାଲିଥିଲା। ହେଲେ ବି ଯାହା ହଉ, ମୁଁ ମୋର ଟିକେ ଯାହା ପରିଶ୍ରମ କରିକି ଆଜି ଫଳଟା ପାଇଛି।
ଦଶମ ଶ୍ରେଣୀ ପରୀକ୍ଷାରେ 99%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସୁହାନା ଜେନା, ଆଦ୍ୟାଶା ଏବଂ ଜନିଶା କରଣ। ବର୍ଷ ଆରମ୍ଭରୁ କଠିନ ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଥିବା ସେମାନେ କହିଛନ୍ତି। କୋଭିଡ କଟକଣା, ଅନଲାଇନ୍ ପାଠପଢ଼ା ସହ ନିଜର ପରିଶ୍ରମ କେବେ ଛାଡ଼ି ନଥିଲେ ସେମାନେ। ଆଜି ଆଶାଠାରୁ ଭଲ ସଫଳ ମିଳିଥିବା ସଭିଏଁ କହିଛନ୍ତି।
ଗୋଟେ କଥା ହେଉଛି, ପ୍ରଥମରୁ ପରିଶ୍ରମ କରିବାକୁ ପଡ଼ିଥାଏ, ଲାଷ୍ଟ ମୋମେଣ୍ଟରେ କଲେ ହେବନି। ଆଉ ଟିଚର୍ସମାନଙ୍କ ସାଙ୍ଗରେ ଡାଉଟ୍ ସବୁବେଳେ କେବେ ବି ରଖିବା କଥା ନୁହେଁ, ସବୁବେଳେ ପଚାରିଦେବା କଥା।
ମୋର ସେଇଟା ବି ଗୋଲ୍ ଥିଲା କି ମୁଁ ବି ହାଇଏଷ୍ଟ ପରସେଣ୍ଟେଜ୍ ରଖିବି, ବଟ୍ ମୋ ପରଫର୍ମାନ୍ସକୁ ଦେଖି ମେ ବି ମୁଁ ଭାବିଥିଲି କି ଯଦି ମୋର 96, 97 ରହିବ, ମେ ବି ମୁଁ ଖୁସି ରହିବି। କିନ୍ତୁ ଯେତେବେଳେ ଜଣାପଡ଼ିଲା କି 99.8% ରହିଛି, ସେଇଟା ତ ଅଫକୋର୍ସ ବହୁତ ଖୁସି ଲାଗିଲା।
ସେହିପରି ସିବିଏସ୍ଇ ଦଶମ ଫଳାଫଳରେ ରାଉରକେଲାର ବିଭିନ୍ନ ସ୍କୁଲର ପିଲାମାନେ ହାସଲ କରିଛନ୍ତି 98%ର ସଫଳତା। ଡିପିଏସ୍ ସ୍କୁଲର ଆଦିତ୍ୟ ଅଗ୍ରୱାଲ 98.4% ଏବଂ ଅଂଶୁମାନ ସାହୁ 98.6% ମାର୍କ ରଖିଥିବା ବେଳେ ଆଗକୁ ଆଇଏଏସ୍ ଏବଂ ଆଇପିଏସ୍ ହେବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି।
ऑनलाइन मोड की पढ़ाई में हमारी काफ़ी सहायता की है। हमारे टीचर्स, प्रिंसिपल सर, मेरे पेरेंट्स ने काफ़ी सहायता की है। उन्होंने मुझे समय समय पर मोटिवेट किया है, जिससे मैं हमेशा आगे बढ़ने की उत्सुकता में अव्वल दर्जे ला सका हूँ।
मैं बहुत खुश हूँ क्योंकि बोर्ड एग्जाम में 98.6% लाना भी कोई छोटी बात नहीं है। और हाँ, कोरोना के टाइम तो बहुत प्रॉब्लम भी था, पढ़ाई भी थोड़ा इधर उधर हो रहा था, लेकिन मैं सब मैनेज करके बहुत अच्छा किया हूँ। फ्यूचर में मैं आईएएस ऑफिसर बनना चाहता हूँ, वही मेरा है।
ସିବିଏସ୍ଇ ପରୀକ୍ଷାରେ ଫଳ ପାଇଁ ସମସ୍ତେ ପରିଶ୍ରମ କରିଥିଲେ। ହେଲେ ଏମିତି 99% ମାର୍କ ଆସିବା ପରେ ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି। ଭଲ ଫଳ ପରେ କେମିତି ଭବିଷ୍ୟତ ଲକ୍ଷ୍ୟ ପୂରଣ କରିବେ ସେହି ଚିନ୍ତା। ସମସ୍ତ ସଫଳ ଛାତ୍ରଙ୍କୁ ଆମର ଶୁଭକାମନା। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ନିରୁପମା କଂସ, ସୁଶ୍ରୀ ସୁଲୋଚନା ଏବଂ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।